ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ତୁଳା ରାଶି ବା ତୁଳା ଲଗ୍ନ ବ୍ୟକ୍ତିବିଶେଷମାନଙ୍କର ଜୀବନରେ ସୁଖ ଏବଂ ସମୃଦ୍ଧି କିପରି ଭାବରେ ଆସିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଅଗଷ୍ଟ ମାସ 2026 ମସିହା, ବୁଧବାର ଅଛି। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଅମାବାସ୍ୟା, ଇଏ ହେଉଛି ଶ୍ରାବଣ ଅମାବାସ୍ୟା ଏବଂ ଚିତା ଲାଗି ଅମାବାସ୍ୟା। ଆଜି କେତୁଗ୍ରସ୍ତ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ, କିନ୍ତୁ ଭାରତ କିମ୍ବା ଓଡ଼ିଶାକୁ ଏହା ଅଦୃଶ୍ୟ ଦୃଶ୍ୟମାନ ହେଉନାହିଁ, ସେଥିପାଇଁ ଏଠି ପାଳନ କରାଯିବ ନାହିଁ। କାହିଁକି? ଯେଉଁ ସମୟରେ ଗ୍ରହଣ ଲାଗୁଛି, ଏହା ମାନେ ଆମର ଏଇଟା କ'ଣ ମାନେ ସୂର୍ଯ୍ୟପରାଗ ହେଉଛି ନା, ତ ସେଇ ସମୟରେ ସେଇଟା ଯେତେବେଳେ ଆମର ସବୁ ସାରା ବିଶ୍ୱର ସମୟ ବଦଳୁଛି, ତ ଏଇ ଜାଗାକୁ ଆମର ଦୃଶ୍ୟମାନ ହେଉନାହିଁ, ସେଥିପାଇଁ ଏହା ଲାଗୁନାହିଁ। ଆଜି ହେଉଛି ଶ୍ରାବଣ ଅମାବାସ୍ୟା। ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କର, ମାନେ ଆମେ ଶ୍ରାବଣ ବ୍ରତ ରଖିଥାନ୍ତି। ଶ୍ରାବଣର ଯେଉଁ ଅମାବାସ୍ୟା ଆସିଥାଏ, ଏଇ ଅମାବାସ୍ୟାରେ କ'ଣ କରିବେ? ଆକ୍ଚୁଆଲି ଜିନିଷକୁ ଯଦି ଦେଖାଯାଏ, ମାନେ ମନ୍ତ୍ର ପ୍ଲସ୍ ଯନ୍ତ୍ର ଇକ୍ୱାଲ୍ ଟୁ ତନ୍ତ୍ର। କିନ୍ତୁ ତନ୍ତ୍ରକୁ ଆମେ ବହୁତ ମାନେ ଭଲ କାର୍ଯ୍ୟରେ ଲଗେଇବା, ନେଗେଟିଭରେ କାହାର ନାହିଁ। ଆମେ ନେଗେଟିଭ ଲଗେଇଲେ ଆମକୁ ନେଗେଟିଭ ଆସିବ। ଏଇ ନିୟମରେ ଆମେ ଚାଲିବା। ଆମେ ଦବା ଯାହା, ରିଟର୍ଣ୍ଣଟା ପାଇବା ସେଇଆ, କିଛି ଜିନିଷ ହେଇପାରିବନି। ତ ଅମାବାସ୍ୟାରେ ବିଶେଷ ଭାବରେ ଯେଉଁ ଶ୍ରାବଣ ଆମର ଯେଉଁ ଦେଖିବେ, ଯେଉଁମାନେ ଭଗବାନ ଶିବଙ୍କୁ ବହୁତ ଆରାଧନା କରୁଛନ୍ତି, ଯେଉଁ ଅଘୋରୀ ହେଲେ, ଏମାନଙ୍କ ପାଖରେ ସେଇ ପାୱାରଟା ବହୁତ ଅଧିକ। ସେମାନେ ସାଧନା କରିଥାନ୍ତି ବେଶୀ, ସେମାନେ ଶ୍ମଶାନରେ ତପସ୍ୟା କରିଥାନ୍ତି, ସାଧନା କରିଥାନ୍ତି ପ୍ରାୟ ସେମାନେ। ତ ଅମାବାସ୍ୟା ଯେଉଁ ରହିଥାଏ, ଏ କାହାର ଅମାବାସ୍ୟା ହେଉଛି ମାନେ ପିତୃ ଶନିଙ୍କର। ଏଇଟା ପିତୃଲୋକଙ୍କୁ ଆମେ ଅମାବାସ୍ୟାରେ ଯେଉଁ ପୟ ଶ୍ରାଦ୍ଧ ହେଇଥାଏ ବା ଅମାବାସ୍ୟା ତିଥିରେ ଆମେ କିଛି କରିଥାନ୍ତି। ଚିତା ଲାଗି ଅମାବାସ୍ୟାରେ କ'ଣ କରିବେ? ଅରୁଆ ଚାଉଳ ଗୋଟେ ମୁଠା, ଗୁଡ଼ ଆଉ ଘିଅକୁ ଘରର ପଶ୍ଚିମ ଦିଗରେ ମଞ୍ଜ କଦଳୀ ପତ୍ରରେ ମଧ୍ୟ ମାନେ ମଧ୍ୟାହ୍ନ ସମୟରେ ଆପଣ ଦେବେ। ପିତୃଲୋକଙ୍କୁ ଜଳ ଅର୍ପଣ କରିବେ। ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ। ଶ୍ରଦ୍ଧା ନାହିଁ, ଜବରଦସ୍ତି କରୁଛନ୍ତି, ନ କରିବା ତାଠୁ 100 ଗୁଣରେ ଭଲ। କ'ଣ ମୂଲ୍ୟ ନ କରି ଯଦି ଇଚ୍ଛା ନାହିଁ, ଇଚ୍ଛା ଅଛି, ଏତିକି ଟିକେ ଅରୁଆ ଚାଉଳ ବି ଆପଣଙ୍କୁ ବହୁତ ସପୋର୍ଟ ଦେବ, ପୁଣ୍ୟ ଫଳ ଦେବ, ୟୁନିଭର୍ସରୁ ମିଳିବ। ତ ଅମାବାସ୍ୟାରେ କ'ଣ କରିବେ? ଅମାବାସ୍ୟା ରହୁଛି ରାତ୍ର 11ଟା 6 ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା। ଏ ଅମାବାସ୍ୟାରେ କଞ୍ଚା କ୍ଷୀର, କଳା ରାଶି ଏହାକୁ ଭଗବାନଙ୍କର ଶିବଲିଙ୍ଗରେ ଅର୍ପଣ କରିବେ। ଆଜି ଯେଉଁଠି ଦେଖିବେ, ଯେଉଁଠି ସବୁ ମାନେ ଡେଥ୍ ହେଇଯାଇଥିବା ଲୋକମାନଙ୍କୁ ଯେଉଁଠି ସମାଧି ଦିଆଯାଇଛି, ତାର ପାଖାପାଖି ଜାଗାରେ କେଉଁଠି ଅଶ୍ୱତ୍ଥ ବୃକ୍ଷ ରହିଛି, ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀରି ବନାଇକି ଗୋଟେ ଦନାରେ ରଖିଦେବେ। ମହୁ ମଧ୍ୟ ଦେଲେ ବହୁତ ଭଲ ହେବ, ୱାଇନ୍ ରଖିଲେ ବି ବହୁତ ଭଲ ହେବ। କୌଣସି ଜିନିଷ ଆପଣଙ୍କର ମାନେ ବହୁତ ବାଧା ଦେଇକି ଯାଉଛି, ଆପଣଙ୍କର ବହୁତ ଡିଲେ ହେଉଛି, ବହୁତ କଷ୍ଟ ହେଉଛି, ତ ସେଥିପାଇଁ ସୂର୍ଯ୍ୟର ଜଷ୍ଟ ଅସ୍ତ, ସୂର୍ଯ୍ୟାସ୍ତର ଯେଉଁ ସମୟ ହେଉଛି ମାନେ 6ଟା 13ରେ ଆଜି ସୂର୍ଯ୍ୟାସ୍ତ ହେଉଛି। ସୂର୍ଯ୍ୟ ଅସ୍ତ ପରେ ବି ଆମେ ଦେଖିବା କି ମାନେ ଆଲୋକ ଥାଏ, ମାନେ ଅନ୍ଧାର ହେଇନଥାଏ। 6ଟା 13, ମାନେ ବେଶୀ ରାତିରେ ତ ଯିବେନି, ଜଷ୍ଟ 6:30 ଭିତରେ ଆପଣ ଯେଉଁଠି ଅଶ୍ୱତ୍ଥ ବୃକ୍ଷ ଥିବ ଏକାକୀ, ସେଟା କୌଣସି ମନ୍ଦିର ପାଖରେ ହୋଇନଥିବା ଦରକାର, ସେଠି ଆପଣ ମହୁ ଗୋଟେ ଦନା ଦେଇଦେବେ ଏବଂ ଯେଉଁ କ୍ଷୀରି ବନାଇକି ବି ଦେଇପାରିବେ। ଆଉ ଗୋଟେ କଥା ହେଲା, ଯେଉଁଠି କାଳୀ ମନ୍ଦିର ଥିବ, ଯେଉଁ ଜାଗାରେ କାଳୀ ମନ୍ଦିର ଥିବ, କାଳୀ ମନ୍ଦିର ପାଖରେ ନିଶ୍ଚୟ ଶ୍ମଶାନ ଥାଏ ପ୍ରତ୍ୟେକ କାଳୀ ମନ୍ଦିର ପାଖରେ। ସେ କାଳୀ ମନ୍ଦିର ପାଖରେ ଗୋଟେ ମାଟି ଘଡ଼ି ଆଣିବେ, ଛୋଟ ଏ ମାଟି ଘଡ଼ି ଆଣିବେ। ଏଇଟା ଦିନରେ ଭିତରେ କେତେବେଳେ ବି କରିପାରିବେ, ସନ୍ଧ୍ୟାବେଳେ କରିପାରିବେ, ସାରା ଦିନ ଭିତରେ କେତେବେଳେ କରିପାରିବେ। ଟିକେ ମାଟି ଖୋଳିଦେବେ, ଅଳ୍ପ ଟିକେ ମାଟି ଖୋଳିଦେବେ। ସେ ଯେଉଁ ମାଟିର କଳସୀ ଟାଇପ୍ର ଥିବ, ଛୋଟ ଛୋଟ, ଏତିକି ବଡ଼, ଆପଣଙ୍କ ଇଚ୍ଛା ଏତେ ବଡ଼ ନେଇପାରିବେ, କିନ୍ତୁ ଏତିକି ଛୋଟଟା ଆପଣ ସେ ଯେଉଁ ମାଟିକୁ ଟିକେ ଖୋଳି ଦେଇକି, ଜଷ୍ଟ ଟିକେ ଖୋଳି ଦେଇ, ସିଧାରେ ରଖିବେନି, ଅଳ୍ପ ଟିକେ ଖୋଳି ଦେଇକି ମାଟିରେ ସେ କଳସୀକୁ ବସେଇଦେଲେ, ଯେଉଁ ଛୋଟ କଳସୀ ଆସିଥାଏ ବସେଇଦେଲେ। ମହୁ ନେଇଥିବେ, ମହୁକୁ କ'ଣ କରିବେ, ସେ କଳସୀ ଭିତରେ ଢାଳିଲେ। ଢାଳି ସାରିଲା ପରେ ସେଟା ନା ଓଭରଫ୍ଲୋ ଯେମିତି ହେବ, ଓଭରଫ୍ଲୋ କରାଇବେ ଆପଣ, ସେ ମହୁକୁ ଓଭରଫ୍ଲୋ କରାଇବେ, ସେଟା ତାର କଭରକୁ ଉପରକୁ କଭର ହେଇକି ତଳେ ଖସିକି ପଡ଼ିବ। ତାପରେ ଆପଣଙ୍କର ଲାଇଫରେ ଦୁଇଟା ଜିନିଷକୁ ମନେ ରଖନ୍ତୁ। ଏଇ ଯେଉଁଟା ଯେତେବେଳେ ଆପଣ ମହୁକୁ ପୁରା ଢାଳିଦେବେ, ପୁରା ଓଭରଫ୍ଲୋ କରିଦେବେ, ସେତେବେଳେ କେଉଁ ଜିନିଷକୁ ଆପଣ ଓଭରଫ୍ଲୋ କଲେ? ମିଠାକୁ ଓଭରଫ୍ଲୋ କଲେ। ଆପଣଙ୍କ ଲାଇଫରେ, ଆପଣଙ୍କର ମନ ଭିତରେ ଯେଉଁ ଜିନିଷକୁ ମାନେ ମିଠାସ ଆସିବାର ଜିନିଷ ଆସୁନି, ଯଦି ଆପଣଙ୍କ ଲାଇଫରେ ବହୁତ ଜିନିଷର ବାଧା ରହୁଛି, ସ୍ଲୋ ପ୍ରୋସେସରେ ବହୁତ ହେଉଛି ଏବଂ ଆପଣଙ୍କୁ ବହୁତ ସାରା ପେନ୍ ଲାଇଫରେ ଆସୁଛି, ଖୁସି କେଉଁ ଜିନିଷରେ ଆସୁନି, ଆପଣଙ୍କ ଲାଇଫରେ ମିଠାସ ଦରକାର, ତ ସେଇ ଜିନିଷରେ ଆପଣ ଏଇ ଉପାୟ କରିପାରିବେ। ଯେଉଁଠି କାଳୀ ମାଆଙ୍କ ମନ୍ଦିର ଥିବ ଆଉ ସେଠି ଶ୍ମଶାନ ଥିବା ଦରକାର, ସେଇ ଜାଗାରେ କରି, ତା ମାନେ କି ଶ୍ମଶାନ ଭିତରେ ଯାଇ କରିବେ, କେଉଁଠି ବି ସେଇ ପାଖରେ ଜଷ୍ଟ ଏଣ୍ଟ୍ରି କରୁଥିବେ ମନ୍ଦିର ଭିତରକୁ, ସେ ପାଖରେ ଥାଏ ନା, ସେଇଠି କେଉଁଠି ଆପଣ କରିଦେବେ, ସେଇ ପରିସର ଭିତରେ କରିବେ, ଶ୍ମଶାନ ଭିତରେ ନାହିଁ, ଆପଣ ସେଠି କରିପାରିବେ, ସେ ପାଖାପାଖି ସେଇ ବାଉଣ୍ଡ୍ରି ଭିତରେ କରିପାରିବେ। ଏଇଟା ଆପଣଙ୍କ ଲାଇଫରେ ଯଦି ମିଠାସ ଆସିବାର ଅଛି କରିବେ। ସେ ଯେଉଁ ଅସ୍ତ ଗଛ କଥା କହିଲି, ସେ ଜାଗାରେ ଆପଣଙ୍କର କୌଣସି ଜିନିଷଟା ବହୁତ ଡିଲେ ହୋଇକି ଯାଉଛି, ଆପଣଙ୍କର ସେ ଗୋଟିଏ ଜିନିଷରେ ବହୁତ ସାରା କଷ୍ଟ, ମାନେ ପୁରା ଯେମିତି ସେଇ ଜିନିଷଟା ପୁରା ବ୍ଲାଙ୍କ, ସେଇ ଟାଇପ୍ର ଜିନିଷଟା ଯଦି ଅଛି, ଆପଣ କ୍ଷୀରି ବନେଇକି ନେଇକି ଯାଇପାରିବେ, ନହେଲେ ମହୁକୁ ଦନାରେ ରଖିବେ, ମାଟି ପାତ୍ରରେ ନୁହେଁ, ବା ୱାଇନ୍ ଆପଣ ରଖିପାରିବେ। ଆପଣ ରଖିଦେଲେ ଆପଣ ପଛକୁ ବୁଲି ଚାହିଁବେନି, ଆସିଲେ ଆପଣଙ୍କର କଷ୍ଟଟାକୁ ସେଇଟା ଦେଲାବେଳେ କହିବେ କି ଏଇ ଜିନିଷଟା ମୋତେ ବହୁତ ବ୍ରେକ୍ କରାଉଛି ବା ଏଇ ଜିନିଷର କଷ୍ଟଟା ମୋତେ ବହୁତ ଅଧିକ ହେଉଛି। ଏବଂ ଅମାବାସ୍ୟାରେ କ'ଣ କରିବେ, ଯେଉଁ ଗୋଟା ବିରି ଥାଏ ନା, ତାକୁ ପକ୍ଷୀମାନଙ୍କୁ ଖାଇବାକୁ ଦେଇପାରିବେ, କୁଆକୁ ଆଜି କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଅମାବାସ୍ୟା ତିଥିରେ ଆମେ ନୀତି ନିୟମରେ ଯେଉଁ କାର୍ଯ୍ୟକୁ ଯାହା କରିବା, ଅମାବାସ୍ୟା ହେଉଛି ଅନ୍ଧକାର। ଅମାବାସ୍ୟାରେ କ'ଣ ହେଇଥାଏ, ଆମକୁ ଆଲୋକ କିଛି ଦେଖାଯାଇଥାଏ, ଅନ୍ଧାର ସବୁ ଥାଏ। ତ ଅନ୍ଧାର ଲାଇଫରେ, ଆମ ଲାଇଫରେ ବି ଅନ୍ଧାର ଥାଏ କି ନାହିଁ? ତ ଅନ୍ଧାରକୁ ଆମେ କେମିତି ତାକୁ ଲାଇଟ୍ କେମିତି ଆଣିବା ଲାଇଫରେ? ତ ଅମାବାସ୍ୟାରେ, ଅମାବାସ୍ୟା ହେଉଛି କେବଳ ଶନିଙ୍କର। ଅମାବାସ୍ୟା ତିଥିରେ କୌଣସି ମସ୍ତିଷ୍କ ବିକୃତି ଥିବା ବ୍ୟକ୍ତିଙ୍କୁ ଉପହାସ, ଥଟ୍ଟା, ମଜା କରିବେ ନାହିଁ। ଯେଉଁମାନେ ପୁରା ବେଡ଼୍ରେ ପଡ଼ିଛନ୍ତି, ଯେଉଁମାନଙ୍କର ଶରୀର ବହୁତ ଅସୁସ୍ଥ, ଯେଉଁମାନଙ୍କର ବଡି ଫଙ୍କସନ୍ କରୁନି, ମାନେ ବଡି ପୁରା ପଡ଼ିକି ରହିଛି, କିଛି ନ କରନ୍ତୁ ଠିକ୍ ଅଛି, କିନ୍ତୁ ତାଙ୍କୁ କିଛି କହିବେ ନାହିଁ, ବାଧିଲା ଭଳି କଷ୍ଟ କଥା କହିବେ ନାହିଁ। ଅମାବାସ୍ୟା ତିଥି ହେଉଛି ଶନିଙ୍କର। ଆମେ ଶନିଙ୍କ ଜିନିଷକୁ ଅମାବାସ୍ୟା କ'ଣ କେଉଁଦିନ ବି କରିବା କଥା ନାହିଁ, କେଉଁଦିନ ବି ସେମିତି କରିବା କଥା ନାହିଁ, କିନ୍ତୁ ଅମାବାସ୍ୟାରେ ଆମେ ବିଶେଷ ରୂପରେ ଏଇ କାର୍ଯ୍ୟକୁ କରିବା ଆଉ ଏଇ କାର୍ଯ୍ୟକୁ କରିବା ନାହିଁ। କୌଣସି ବୟସ୍କ ବ୍ୟକ୍ତି, ଯେତେ ବୃଦ୍ଧ ବ୍ୟକ୍ତିକୁ ଦେଖୁଛନ୍ତି, ବୟସ୍କ ବୟସ ହେଇଯାଇଛନ୍ତି, ଶନି ପ୍ରଭାବିତ ସେମାନେ ବୟସ୍କ ବ୍ୟକ୍ତି ଯେଉଁମାନେ ଆଉ ଶରୀରରେ ଯେଉଁମାନଙ୍କର କଷ୍ଟ ରହିଛି, ଆମେ ସେବା ନ କରିପାରୁଛନ୍ତି ଠିକ୍ ଅଛି, କିନ୍ତୁ ପାଞ୍ଚଟା କଥା ଶୁଣେଇବାନି, ସେଟା ଦ୍ୱାରା କ'ଣ ହେବ ଭାବନ୍ତୁ ଥରେ। ସବୁବେଳେ କହୁଛି, ଏ ରିଟର୍ଣ୍ଣ ଆସିବ ଆମ ପାଖକୁ ଇଣ୍ଟରେଷ୍ଟର ସହିତ। ସେତେବେଳକୁ କହିବା ଶନି ସାଢ଼େ ସାତି ଚାଲିଲା, ଶନି ଢାୟା ଚାଲିଲା, ଶନି ଦଶା 19 ବର୍ଷ, ଶନି ଆମକୁ କଷ୍ଟ, ଶନିକୁ ସବୁ ଜୀବନ ସାରା ଆମେ ବ୍ଲେମ୍ କଲେ। ଶନିଠୁ ଭଲ କେହି ନାହାନ୍ତି, ଶନିଙ୍କଠୁ ଭଲ ଗ୍ରହ କିଏ ଅଛନ୍ତି କୁହନ୍ତୁ? ତେଣୁ ଏସବୁକୁ ଚିତା ଲାଗି ଅମାବାସ୍ୟାରେ କରିବେ ଆଉ ଭଗବାନ ଶିବଙ୍କ ଉପରେ କଞ୍ଚା କ୍ଷୀରରେ କଳା ରାଶି ଦେଇକି ଶିବଲିଙ୍ଗରେ ଅର୍ପଣ କରିବେ, ଇଏ ବହୁତ ଶୁଭ ରହିବ। ପୁଷ୍ୟା ନକ୍ଷତ୍ର ଦିନ 8ଟା ପର୍ଯ୍ୟନ୍ତ ରହିଛି, ମାନେ ସକାଳ 8ଟା ପର୍ଯ୍ୟନ୍ତ। ଏହାପରେ ଆସିବ ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ରରେ ହେଉଛି ଏକ ଗଣ୍ଡମୂଳ ନକ୍ଷତ୍ର। ତେଣୁ ଅଶ୍ଳେଷା ନକ୍ଷତ୍ର ଯଦି ରହିଛି ତେବେ ଗଣ୍ଡମୂଳ ପୂଜା ଆପଣ କରାଇ ଦେଇପାରିବେ। ରାହୁକାଳର ସମୟ ହେଉଛି ଦିନ 11ଟା 51ରୁ 1:27 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5ଟା 29ରୁ 7ଟା 11 ପର୍ଯ୍ୟନ୍ତ ରହିଛି ଶୁଭ ସମୟ। ଦିନ 9ଟା 44ରୁ 11ଟା 27 ପର୍ଯ୍ୟନ୍ତ ରହିଛି ଶୁଭ ସମୟ। 3ଟା 40ରୁ 5ଟା 22 ପର୍ଯ୍ୟନ୍ତ ରହିଛି ଆଉ ଏକ ଶୁଭ ସମୟ।
ସନ୍ଧ୍ୟା 6ଟା 58ରୁ 9ଟା 14 ପର୍ଯ୍ୟନ୍ତ ରହିଛି ଆଉ ଏକ ଶୁଭ ସମୟ। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଖାଦ୍ୟରେ ନେବେ ନାହିଁ, ଅମାବାସ୍ୟା ରହିଛି। ଆଜି ପୁଷ୍କର ଦୋଷ ନାହିଁ, ଲାଗୁନାହିଁ ପୁଷ୍କର ଦୋଷ। କର୍କଟ ରାଶିର ଆଜି ଘାତବାର ଅଛି। ମିଥୁନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ବୃଷ, ମିଥୁନ, କନ୍ୟା, ତୁଳା, ବିଛା, କୁମ୍ଭ ଏବଂ ମୀନ ରାଶିର ରବି ଶୁଦ୍ଧି ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁ ଶୁଦ୍ଧି ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ, କର୍କଟ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। କଥା ହେବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। କାହିଁକି? ଆପଣଙ୍କର ଆଜି କୌଣସି ଅତି ପ୍ରିୟ ସ୍ଥାନ, ସେଟା ହୋଟେଲ ହେଇପାରୁ, ସେଟା କ୍ଲବ୍ ହେଇପାରୁ, ସେଟା ଆପଣଙ୍କ ମାମୁଁ ଘର ହେଇପାରୁ, ସେଟା ଆପଣଙ୍କର ଗ୍ରୁପରେ ବସିକି ଆଲୋଚନା, ସାଙ୍ଗସାଥି ଟାଇମ୍ ପାସ୍ର ଜାଗା ହେଇପାରୁ, ଆପଣଙ୍କର ମାଆଙ୍କ ଘର ହେଇପାରୁ, ଆପଣଙ୍କ ଘର ହେଇପାରୁ, ଯେଉଁ ପ୍ଲେସ୍ ଆପଣଙ୍କର କମ୍ଫର୍ଟ ଜୋନ୍, ସେଟା ଆପଣଙ୍କର କେଉଁ ଜାଗା ବି, ଯେଉଁଟା ସମସ୍ତଙ୍କର କମ୍ଫର୍ଟ ଜୋନ୍ ଗୋଟେ ଗୋଟେ ଥାଏ, ସେଇ କମ୍ଫର୍ଟ ଜୋନ୍ରେ କମ୍ଫର୍ଟ ଥିବା ବ୍ୟକ୍ତିଙ୍କ ସହିତ ବହୁତ ଭଲ ରହିବେ, ପୁରା କମ୍ଫର୍ଟ ରହିବେ। ଆଜିର ଦିନଟା ମାନେ ଆପଣଙ୍କ ପାଇଁ ଗୋଟେ କେମିତି କିଛି ରିସ୍କ ନେବାର ନାହିଁ, ବହୁତ ଆନନ୍ଦ କରିବାର ଅଛି, ଖୁସି ରହିବାର ଅଛି, ନା କାହାକୁ କ୍ଷତି ପହଞ୍ଚେଇବାର ଅଛି ନା ନିଜକୁ କ୍ଷତି ନେବାର ଅଛି। ଅନ୍ୟକୁ ଖୁସି ବାଣ୍ଟିବାର ଅଛି ଆଉ ନିଜେ ବି ଖୁସିରେ ରହିବାର ଅଛି। ଆଜି ଦିନ ଆଜି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଏହିପରିର ଦିନ। ମାନେ ଭଲ ଖାଇବି, ଅନ୍ୟକୁ ବି ଭଲ ଖୁଆଇବି, ନିଜେ ମଜାରେ ରହିବି, ନିଜେ ବୁଲିବି, ଅନ୍ୟକୁ ବି ଧରିକି ମଜାରେ ବୁଲିବି, ନିଜରେ ଖୁସି ରହିବି, ଅନ୍ୟକୁ ବି ଖୁସି ବାଣ୍ଟିବି। ଏ ତ ବହୁତ ଭଲ କଥା। ଏହିପରି ଭାବରେ ଆପଣଙ୍କର ଦିନ ଆଜି ରହିବ। ମାନେ ଖୁସି ବାଣ୍ଟିବେ ଆଉ ସେଥିରୁ ହିଁ ଆପଣ ଆପଣଙ୍କର ଖୁସିକୁ ପାଇବେ। ସେମିତି ବହୁତ ବ୍ୟକ୍ତି ଥାଆନ୍ତି ଯେଉଁମାନେ ଖୁସିକୁ ବାଣ୍ଟନ୍ତି ଆଉ ସେଥିରୁ ଖୁସି ପାଆନ୍ତି। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, ଆପଣଙ୍କର ଘର ଚେଞ୍ଜ ହେବ, ଜାଗା ଚେଞ୍ଜ ହେବ, ଏନଭାୟରମେଣ୍ଟର ଚେଞ୍ଜ ହେବ, ଘର ସଜାଡ଼ିବେ, କମ୍ଫର୍ଟ ଜୋନ୍ରେ ରହିବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଖୁସି ଭିତରେ ହିଁ ଆଜି ଆପଣ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମନ ଖୁସି ରହିବ, ଯାତ୍ରା ବି ଶୁଭ ରହିବ, ପାଠପଢ଼ାରେ ମନ ଲାଗିବ, ଭାଗ୍ୟ ଚମକିବ, ଅପରଚ୍ୟୁନିଟି ଆସିବ, ବିଜନେସ୍ ପାର୍ଟ ଭଲ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟର କଷ୍ଟ ରହିବ, ଅର୍ଥ ଆସିବ, ଇମୋସନ୍ ପାର୍ଟ ପ୍ରୋବ୍ଲେମ୍ ଆଡ଼କୁ ଯିବ, ସ୍ୱାସ୍ଥ୍ୟଗତ ସମସ୍ୟା, ଜଳ ପ୍ରତି ବିପଦ ରହିଛି, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଚିନ୍ତା ବଢ଼ିପାରେ, ଟ୍ୟାକ୍ସର ସମସ୍ୟା ଦେଖାଦେବ, ଭିସା, ପାସପୋର୍ଟ, ଦୂରଯାତ୍ରା କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜକୁ ମଜବୁତ କରିବେ ଯେତିକି, ଇମୋସନ୍ ପାର୍ଟ ବି ସେତିକି। ନିଜ ଉପରେ ଫୋକସ୍ କରିବେ, ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କରିବା ବହୁତ ଜରୁରୀ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଇମୋସନ୍ କଣ୍ଟ୍ରୋଲ ହେଇଗଲେ ଆପଣଙ୍କର ସବୁ ଓକେ। ବିଜନେସ୍ ପାର୍ଟ ଭଲ ରହିବ। ନିଜକୁ ବହୁତ ଗୁରୁତ୍ୱ ଦେବେ, ନିଜ ଉପରେ ଫୋକସ୍ କରିବେ, ନିଜକୁ ନେଇ ବହୁତ କାର୍ଯ୍ୟ କରିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3। 70% ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ, ମନରେ ଦ୍ୱନ୍ଦ୍ୱ ଦେଖାଦେବ, ଜଳ ପ୍ରତି ବିପଦ ରହିଛି, ଲସ୍ର ସାମ୍ନା କରିପାରନ୍ତି, ଯାତ୍ରା କଷ୍ଟ, କେହି ଆପଣଙ୍କୁ କଷ୍ଟ ଦେଇପାରନ୍ତି, ଖର୍ଚ୍ଚାନ୍ତରେ ପକାଇ ଦେଇପାରନ୍ତି ଏବଂ ଠକି ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲାଭବାନ ରହିବେ, ଯୁକ୍ତି ତର୍କର ଉର୍ଦ୍ଧ୍ୱରେ ରହିବେ, ମାଇଣ୍ଡ ବହୁତ ଫ୍ରଣ୍ଟ ରହିବ, ଖୁସି ବହୁତ ରହିବେ, ଅର୍ଥ ଆସିବ, ସମ୍ମାନ ମିଳିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଅପରଚ୍ୟୁନିଟି ଆସିବ, ଆକାଉଣ୍ଟକୁ ତ ଅର୍ଥ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବେଟର ରହିବ, କ୍ୟାରିୟର ବହୁତ ଭଲ ରହିବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଅନେକ ସମସ୍ୟାର ସମାଧାନ ଘଟିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ ଓ ବହୁ ଜିନିଷ ପରିବର୍ତ୍ତନ ଆଡ଼କୁ ଯିବ। ବହୁତ କିଛି ଜୀବନରେ ଖୁସି ଦେଖାଦେବ। ବହୁତ କିଛି ଦିଗ ଆପଣଙ୍କ ପାଇଁ ବାହାରି ଆସିବ। କ୍ୟାରିୟର, ଫାଇନାନ୍ସ ବହୁତ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ମିଶ୍ରି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଭାଗ୍ୟ ଚମକିବ। ସୁଖ ସମୃଦ୍ଧି ଏସବୁ ଆପଣଙ୍କ ପାଖକୁ ଆସିବ। ମନ ଭିତରେ ଢେର ସାରା ଖୁସି ଆସିବ, ସମ୍ମାନ ବଢ଼ିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗି ରହିବ ଏବଂ ଅପରଚ୍ୟୁନିଟି ବହୁତ ରହିଛି ଆପଣଙ୍କ ପାଇଁ ଆଜି। ବହୁ ଜିନିଷ ପ୍ରୋବ୍ଲେମ୍ ଦୂର ହେବ, ସମାଧାନର ବାଟ ବାହାରିବ। ଯାତ୍ରା ଶୁଭ ରହିବ, ଗୁଡ୍ ନ୍ୟୁଜ୍ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ମନ ହାଲକା ରହିବ, ବ୍ୟସ୍ତତା ବଢ଼ିବ, ଯାତ୍ରା କଷ୍ଟ ରହିବ, ଜଳ ପ୍ରତି ବିପଦ ରହିଛି, ଅଯଥା ଯୁକ୍ତିତର୍କ ବଢ଼ିପାରେ, ଶରୀର ପୀଡ଼ାଦାୟକ, ମନରେ କଷ୍ଟ ଏବଂ ଆତ୍ମସମ୍ମାନରେ ବାଧା ଦେଖାଦେଇପାରେ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବ୍ୟବସାୟରେ ବହୁତ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ପାଠପଢ଼ାରେ ମନ ଲାଗିବ, ଇଣ୍ଟରଭ୍ୟୁ ଭଲ ହେବ, ଜଳ ପ୍ରତି ବିପଦ ରହିଛି, ବ୍ୟବସାୟରେ କିନ୍ତୁ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ମନରେ ଥିବା କଷ୍ଟ ଦୂର ହେବ, ଅନେକ ସମସ୍ୟାର ସମାଧାନ ହେବ, ଅନେକ ଜିନିଷ ପରିବର୍ତ୍ତନ ଆଡ଼କୁ ଯିବ ଏବଂ କୌଣସି ଏକ ନୂତନ ଡିଲ୍ ଆପଣଙ୍କର ହୋଇପାରେ, ନୂତନ ଜାଗାକୁ ଆପଣ ଯାଇପାରନ୍ତି, ନୂତନ କାର୍ଯ୍ୟ ଆରମ୍ଭ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ବ୍ୟସ୍ତତା ବଢ଼ିବ, ଭୁଲ ନ କରିକି ଭାରି କନଫ୍ୟୁଜ୍ ଭିତରେ ରହିବେ, ମୁଁ ଭୁଲ କରିଦେଲି କି, ମୋ ଦ୍ୱାରା ଭୁଲ ହୋଇଗଲା କି, ଏସବୁ ରହିବ। ସମସ୍ୟା କିଛି ଦେଖାଦେବ, ପରିସ୍ଥିତି କିଛି ନିୟନ୍ତ୍ରଣ ବାହାରକୁ ଯାଇପାରେ, କୌଣସି ଏକ ଜିନିଷରେ ଖୁସିରେ କାହାର ନଜର ଲାଗି ଯାଇପାରେ, ଲୋନ୍ ଚିନ୍ତା ବଢ଼ିବ, କୌଣସି ନାରୀ ଶତ୍ରୁତାର ରୂପ ନେଇପାରନ୍ତି ବା ଆପଣଙ୍କୁ ହଇରାଣ, କୌଣସି ନାରୀଙ୍କ ଦ୍ୱାରା, ନାରୀଙ୍କର ବି ନାରୀ, ପୁରୁଷଙ୍କର ବି ନାରୀ, ନାରୀଙ୍କ ଠାରୁ କଷ୍ଟ ମିଳିପାରେ, ଚିହ୍ନା ଜଣାର ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି। ବିଶେଷ ଭାବରେ ନଦୀ, ସମୁଦ୍ର, ଜଳର ବିପଦ ରହିଛି। ଏସବୁ ପାର୍ଟରେ ନିଜକୁ ବହୁତ ରଖିବେ, କେୟାରଫୁଲ୍ କରି ରଖିବେ। ଖର୍ଚ୍ଚ ଅଧିକ ବଢ଼ିବ, ଇମୋସନ୍ ଡ୍ରେନ୍ ହେବ, ଧୋକାରେ ପଡ଼ିଯାଇପାରନ୍ତି, ଯାତ୍ରା କଷ୍ଟ ରହିଛି, ଗାଡ଼ି ଦେଖି ଚାହିଁକି ଚଲାଇବେ। ବିଶେଷ ଭାବରେ ଯେଉଁ ନଦୀ ବନ୍ଧ ସବୁ ରହିଛି, ବ୍ରିଜରେ ଯେତେବେଳେ ଆପଣ ଯାଉଛନ୍ତି, ସେଇ ସବୁ ଜାଗାରେ ଆପଣ ନିଜକୁ ବହୁତ କେୟାରଫୁଲ୍ ରଖିବେ ଏବଂ ସେଥିରେ ଆପଣଙ୍କର ଯଦି କିଛି କେମିତି କିଛି ପ୍ରୋବ୍ଲେମ୍ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ମସ୍ତ ରହିବେ, ଖୁସି ରହିବେ, ମଜାରେ ରହିବେ। ଲାଇଫକୁ କେମିତି ଢଙ୍ଗରେ ନିଆଯାଏ, କାହାର କିଛି କ୍ଷତି ନ କରେ, ସେଇ ଲାଇଫଷ୍ଟାଇଲରେ ଆଜି ଆପଣଙ୍କର ଦିନ କଟିବ। ବହୁତ ଆନନ୍ଦ, ବହୁତ ମଜା, ବହୁତ ଖୁସି। ନିଜ ଦୁନିଆରେ ଆପଣ ରାଜା, ଆପଣଙ୍କ ଦୁନିଆରେ ଆପଣ ରାଣୀ, ଆପଣଙ୍କ ଦୁନିଆରେ ଆପଣ ବି ରାଜକୁମାରୀ। ସେମିତି ରହିବ ଆଜି ଆପଣଙ୍କର ଦିନ। କାହା ସହିତ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଖୁସି ଢେର ସାରା, ସମ୍ମାନ ବହୁତ ମିଳିବ ଆପଣଙ୍କୁ, ମିଟିଂ ବହୁତ ଭଲ ଭାବରେ ହେବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିଛି। ସନ୍ତାନମାନଙ୍କୁ ନେଇ ବହୁତ ଖୁସି ଅନୁଭବ କରିବେ। ପିଲାମାନଙ୍କର ଉନ୍ନତି ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବହୁ ଜିନିଷର ପରିବର୍ତ୍ତନ ଦେଖାଦେବ, ବହୁ ଜିନିଷର ସମସ୍ୟାର ସମାଧାନ ହେବ। ମନ ଭିତରେ ଅନେକ ଖୁସି ଆପଣଙ୍କୁ ଦେଖାଦେବ, ମନ ଭିତରେ ନୂଆ ପରିବର୍ତ୍ତନ ଦେଖାଦେବ ଏବଂ ମନ ବହୁତ ଅଧିକ ଆପଣଙ୍କର ବଦଳିଯିବ। ପଜିଟିଭ ମାଇଣ୍ଡସେଟ୍ ରହିବ, କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବଢ଼ିବ, ସଫଳତା ଆପଣଙ୍କୁ ମିଳିବ, ବିବାଦର ଅନ୍ତ ଘଟିବ, ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣକୁ ଆସିଯିବା ସହିତ ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।